ତେଣୁ ପ୍ରଥମରୁ ସଜାଗ ହୁଅନ୍ତୁ।
ଆଏ ସଖା ନୟନ ସାଇଟି ଛାଡ଼ି ଦିଅ ଆସୁ ପବନ। ରୁହ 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 ରୁହ, ଏ କଣ ପ୍ରହସନ ଚଲେଇଛ? ତାଳିରେ ଟିକେ ବଜା। ଏଠି କଣ କରୁଛ?
ଏ ମାଗୁଛି ପରା।
ଏ କଣ ମାଗୁଛ? ଏଠି କିଏ ମାଗେ ପିଲା ଯା ତମକୁ ଦେଇ କିଏ ମାଗିଲେ?
ଆରେ, ବିଦ୍ୟାଳୟର ପିଲାମାନେ ନିରାପତ୍ତା ବିଷୟ ମାଗୁଛନ୍ତି। ଗାୟକ ତ ପାଉଡର ଦେଇନାହାନ୍ତି, ମୋ ହାତ ଖସି ମୋ ଢୋଲ ମାଗୁଛି ନିରାପତ୍ତା ବିଷୟରେ ଆଉ।
ତମକୁ ମାଗିବା ଜଣା ଆଜ୍ଞା?
ନାଇଁ, ତମକୁ ଟିକେ ବେଶୀ ମାଗିବା ଜଣା ଅଛି।
ଆଉ ମାଗିବା ଜଣା ଅଛି କହୁଛି।
ନାଇଁ, ମତେ ଯଦି କହୁଛୁ ମାଗିବା ଜଣା ନାହିଁ, ତମକୁ ଯଦି ମାଗିବା ଜଣା ଅଛି, କାହିଁ ତମେ ମାଗିଲ?
ମାଗିବି ତ।
ମାଗୁନ।
ଆଶୀର୍ବାଦ ଦିଅ। ମାକୁ ମାଗିବା କରି, ଦାତାକୁ ମାଗିବା ଥାଳ ଧରି, ରାଜାକୁ ମାଗିବା ହାତ, ଜଗାକୁ ମାଗିବା ଗାଳି କରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବା ହରି ହରି, ତାକୁ ମାଗିବ ଥାଳ ଧରି, ରାଜାକୁ ମାଗିବ ହାତ ଧରି, ତାକୁ ମାଗିବ ଗାଳି କରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ବୋଲି ଗୋପୀଙ୍କ ଗାଳି କରୁଥିଲା ସେ ତଲବଣି ଚୋରି। ଶୁଣିବ ବୋଲି ଗୋପୀଙ୍କ ଗାଳି କରୁଥିଲା ସେ ତଲବଣି ଚୋରି। ମାଣିକ ଠାରୁ ଶୁଣିଲା ଗାଳି, ହାତରୁ ମୁଦି ନେଲା ତକାଳି। ବଛ ବ୍ରାହ୍ମଣ ଦେଲେ ଗାଳି, ଲପାଟ ଭାମୁଛି ଦେଲେ ହରି। ଗାଳି ଲାଗେ ତାକୁ ଚନ୍ଦନ ପରି, ଲାଗେ ତାକୁ ଚନ୍ଦନ ପରି। ଏଟାକୁ ଆମେ କଣ କରିବାକୁ ଆସିଛେ? ପାଲା କରିବା ପାଇଁ। ଆଚ୍ଛା, ପାଲା କରିବା ତାହେଲେ। ଆଚ୍ଛା, ପାଲାର ଅର୍ଥ କଣ ଜାଣିଛ? ପାରେ ପାଳି କରି, ଲାରେ ଲାତ ମାରି। ଆରେ, କାହାକୁ ପାଳି କରି ଲାତ ମାରିବୁ? ଏଇ ମାଷ୍ଟର ମାନଙ୍କୁ, ପିଲାମାନଙ୍କୁ? ଆଉ କାହାକୁ? ଏଇ ମାଷ୍ଟର ମାନଙ୍କୁ। ଦେଖ, ଗାଁ ଲୋକ ତ ଆସିଲେ ମାଷ୍ଟର ମାନେ ଗାଳି, ସେ ସିଆରପି ତ ଆସିଲେ ମାଷ୍ଟର ମାନେ ଗାଳି କଲେ, ସେ ବିଓ ତ ଆସିଲେ ମାଷ୍ଟର ମାନେ ଗାଳି କଲେ, ସେ ଡିଓ ତ ଆସିଲେ ମାଷ୍ଟର ମାନେ ଗାଳି କଲେ, ବଡ ବଡ ଅଫିସର ତ ଆସିଲେ ମାଷ୍ଟର ମାନେ ଗାଳି କଲେ। ଆଉ କିଏ ବାକି ରହିଲା ଗାଳି କରିବା, ଗାଳି କରିବା? ଆରେ ଭାଇ ଭଉଣୀ ମାନେ, ପାଲାର ଅର୍ଥ ସେଇଟା ନୁହେଁ। ପାରେ ପାଇବ, ଲାରେ ଲାଭ। ପାଲାର ଅର୍ଥ ହେଉଛି ପାଇବ ଲାଭ ବା ଲାଭ ପାଇବ।
ଏ ମାଗ ଅଣ୍ଡା ଚାଉଳ ପୋଷା ମାଷ୍ଟର।
ଏ ରୁହ। ପାଲା ହେଉଛି ଶିକ୍ଷାର ଏକ ମାଧ୍ୟମ। ଏହା ଆମ ପରମ୍ପରା ଓ ସଂସ୍କୃତିର କଥା। ଏଥିରେ ଲୋକଙ୍କୁ କିଛି ସଚେତନର ବାର୍ତ୍ତା ମଧ୍ୟ ଦିଆଯାଏ। ଆମକୁ ଗୋଟିଏ ବିଷୟ ଦିଆହେଇଛି, ସେ ବିଷୟ ଉପରେ କହିବୁ, ଲାଭ ଧରି ଘରକୁ ଯିବୁ।
ହଉ, ଚାଲ ଆମେ ସେଇ ବିଷୟ ଉପରକୁ ଯିବା।
ମତେ କରିଦେ କଳା ତୁଳସୀରେ ମୋହନ ବଂଶୀ। ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମନ ଅଗଣାରେ ଫୁଟି ବାସୁଥିବି, କାଳିଆରେ ଦିନ ରାତି 12 ମାସେ ମୋହନ ବଂଶୀ। ମତେ କହିଦେ କଳା ତୁଳସୀ ମୋହନ ବଂଶୀ।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ ମତେ, ଅନନ୍ତଙ୍କ ବିହାରୀ ହେ କମଳ ବିଳାସୀ ମତେ। ପ୍ରଥମେ ବନ୍ଦିଲି ଶ୍ରୀ ବିରଞ୍ଚି ନାରାୟଣ ମତେ, ଦ୍ୱିତୀୟ ବନ୍ଦିଲି ପ୍ରଭୁ ଶ୍ରୀ ରଘୁନାଥ ମତେ। ତାପରେ ବନ୍ଦିଲି ମୋର ଗୁରୁଙ୍କ ଚରଣ ମତେ, ତାଙ୍କ ଆଶୀର୍ବାଦ ପାଲା କରିବି ଗାୟନ ମତେ। ନିଜ ଗୁଣେ ଦୋଷ ତ୍ରୁଟି ମାର୍ଜନା କରିବେ ମତେ, ବାପକୁ ନିକଟ ପ୍ରଭୁ ଅଭାବକୁ ଦୂର ମତେ। ସମସ୍ତଙ୍କୁ କରୁଅଛୁ ଆମ୍ଭେ ନମସ୍କାର ମତେ। ମା ଓ ମାଉସୀ ମାନେ ହୁଳାହୁଳି ଦେବେ ମତେ, ସାର୍ ମାନେ ଭାଇ ମାନେ ହରିବୋଲ ଦେବେ ମତେ, ଦିଦି ମାନେ ଭଉଣୀ ମାନେ ହୁଳାହୁଳି ଦେବେ ମତେ। ସାଧୁ ଜନେ ବିଜ୍ଞଜନେ ହରିବୋଲ ଦେବେ ମତେ, ହୁଳାହୁଳି ତାପତରେ ଉଛୁଳି ପଡ଼ିବ ମତେ। ବୋଲାନନ୍ଦ ଏକବାର କି ହରେ ବୋଲ, ବୋଲାନନ୍ଦ ଏକବାର ହରି ବୋଲ, ହରି ବୋଲ।
ବିଦ୍ୟାଳୟର ମଙ୍ଗଳ ହରି ବୋଲ,
ହରି ବୋଲ। କୁକୁଡ଼ା ବ୍ଲକରେ ଉନ୍ନତି ହଉ, ହରି ବୋଲ। ଏ ରୁହ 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 ରୁହ। ଭାଇ ଭଉଣୀ ମାନେ, ସମୟ ବହୁତ ଅଳ୍ପ। ଏଇ ଅଳ୍ପ ସମୟରେ ଯେତିକି ଜାଣିଛି ସେତିକି କର।
ରୁହ ରୁହ ରୁହ, ମୋର ଗୋଟେ ପ୍ରଶ୍ନ ଅଛି।
ଆରେ ତୋର ପୁଣି କି ପ୍ରଶ୍ନ? ପଚାରୁନୁ, ପଚାର।
ପଚାରିବି ତ?
ଆରେ ପଚାର।
ରୁମରୁମିଆ ଜନମ ଦେଲା ନଣ୍ଡା ମୁଣ୍ଡିଆକୁ, ନଣ୍ଡା ମୁଣ୍ଡିଆ ଜନମ ଦେଲା ରୁମରୁମିଆକୁ। କହିଲେ ଦେଖିଆ ଏଇ ପ୍ରଶ୍ନ ଉତ୍ତର କଣ?
ଆରେ ଏଇଟା ଗୋଟିଏ ପ୍ରଶ୍ନ? ମୁଁ କେତେ ବଡ ବଡ ପ୍ରଶ୍ନର ଉତ୍ତର ଦେଇଛି, ଏତେ ବଡ ସଭାରେ ସାମାନ୍ୟ ଗୋଟିଏ ପ୍ରଶ୍ନ ପଚାରୁଛୁ? ଏମିତିକା ପ୍ରଶ୍ନ କିଏ କେବେ ପଚାରେ? ହଉ ହଉ, ମୁଁ ଏ ଉତ୍ତର କହିପାରିବି ନାହିଁ, ମତେ ଲାଜ ମାନୁଛି, ତୁ କହିଦେ।
ଆଉ ମୁଁ କହିଦେଲେ ମତେ ପୁରସ୍କାର ଦବ ତ?
ଆରେ ପୁରସ୍କାର ନିଶ୍ଚୟ ନବୁ।
ଭାଇ ଓ ଭଉଣୀ ମାନେ, ଏଇ ପ୍ରଶ୍ନ ଉତ୍ତର କିଏ ଦେଇପାରିବ କି? ଦେଖ, ଏଇଟା କିଏ ଦେଇପାରିବେ? ଦେଖ, ଅଣ୍ଡା ରୁମୁରୁମିଆ କୁକୁଡ଼ା ନଣ୍ଡା ମୁଣ୍ଡିଆ ଅଣ୍ଡା ଜନ୍ମ ଦେଲା ନାହିଁ। ଆଉ ଥରେ ସେ ନଣ୍ଡା ମୁଣ୍ଡିଆ ଅଣ୍ଡାରୁ ରୁମୁରୁମିଆ କୁକୁଡ଼ା ଜନ୍ମ ହେଲା ନାହିଁ। ଦେଖିଲ, ଏଇ ପ୍ରଶ୍ନର ଉତ୍ତର କିଏ ଦେଇପାରିଲେ ନାହିଁ ସଭାରେ? ମୁଁ ଦେଇଦେଲି।
ହେଲେ ତୁ ପାଠ ସାଠ ପଢିଛୁ, ଜାଣିଛୁ, ତେଣୁ ଉତ୍ତରଟି ଦେଇଦେଲୁ। ଆଉ ଆରେ ଆମକୁ ଗୋଟେ ବିଷୟ ଦିଆହେଇଛି, ସେଇ ବିଷୟ ଉପରେ ଶୀଘ୍ର ଆସିବାକୁ ପଡିବ। ଏମିତି ଆଲତୁ ଫାଲତୁ ପ୍ରଶ୍ନ କାହିଁକି ପଚାରୁଛୁ? ଶୁଣ ଶୁଣ ସାଧୁ ଜନେ ଦେଇ ମନ କର୍ଣ୍ଣ
ମତେ,
ଶୁଣ ଶୁଣ ମା ମାଉସୀ ଦେଇ ମନ କର୍ଣ୍ଣ ମତେ, ଶୁଣ ଶୁଣ ସାରେ ଦିଦି ଦେଇ ମନ କର୍ଣ୍ଣ ମତେ, ଶୁଣ ଶୁଣ ପିଲାମାନେ ଦେଇ ମନ କର୍ଣ୍ଣ ମତେ। ବିଦ୍ୟାଳୟ ନୀରବତା ବିଷୟରେ କରିବି ବର୍ଣ୍ଣନ।
ତୁଳସୀ ମୋହନ।
ବିଦ୍ୟାଳୟ ଚାରିପଟେ ବାଉଣ୍ଡରୀ ଥିବ,
ମତେ ମନ ଇଚ୍ଛା ଯେ ଯୁଆଡେ ଡେଇଁ କରିଥିବ ମତେ କହିଲେ।
ଆରେ ଆରେ ଆରେ, କଣ କହିଲୁ?
ଆମ ଗାଁ ସ୍କୁଲରେ ତ ପିଲାଟା ଛୋଟ ଛୋଟ ପିଲାଟା ପାଚେରୀ ଡେଇଁ ପଳଉଛନ୍ତି, ଗେଟ୍ ଡେଇଁ ପଳାଉଛନ୍ତି। ଏ ପିଲାଟା ଶୋଷରିଆ ପିଲା ଯାଉଛି ପିଲାମାନେ।
ଆରେ ଦେଖିଆ, ପଚାରିଲୁ କୋଉ ପିଲା ଡେଇଁ କରିବ।
ପିଲାମାନେ ଯାଉଛନ୍ତି ନାଇଁ ପାଚେରୀ ଡେଇଁକି? ବଡ ହାଇବ୍ରିଡ ପିଲା ଯାକ ତ ନାଇଁ କଲେ।
ବିଦ୍ୟାଳୟ ଚାରିପଟେ ବାଉଣ୍ଡରୀ ଥିବ, କାନ୍ଥ ଡେଇଁ ଗେଟ୍ ଡେଇଁ ପିଲା କେନ ଯିବ। 10ଟାରେ ସବୁଦିନ ସ୍କୁଲ ଖୋଲା ହେବ, ଚାରିଟା ବେଳକୁ
କଳା ତୁଳସୀ।
ପାଠ ପଢା ସମୟରେ ପଡୁଥିବ ତାଲା,
ବାକି ସବୁ ଆଡେ ଥାଉ ଥିବେ ଖୋଲା ମେଲା।
କଣ କହିଲୁ? ବାକି ସବୁ ଆଡେ ଖୋଲା ମେଲା ଥିବ?
ଆଉ ମୁହଁଟାକୁ ସୁନ୍ଦର କଲେ କଣ, ଆଉ ସବୁଆଡେ ଖୋଲା ମେଲା ଥିବ। ସେ ପିଲା ସାଇକେଲ ନେଇନି, ମାଷ୍ଟର ଖାଇବ ଯଦି ପଇସା ପାଚେରୀ ବନ ନାହାନ୍ତି।
ଓ ରହ, ମୁଁ କହୁଛି ଶୁଣୁ। ପ୍ରାର୍ଥନା ସଭାରେ ପରିମଳ ବାର୍ତ୍ତା ଦେବ, ପ୍ରେରଣା କାମକୁ ସବୁ ଦିନ ଘୋଷୁଥିବ, ମଧ୍ୟାହ୍ନ ଭୋଜନ ବେଳେ ଶୃଙ୍ଖଳା ରଖିବ, ଧାଡ଼ି ବାନ୍ଧି ଖାଇବାକୁ ଦେବ, ପାନୀୟ ଜଳ ବ୍ୟବସ୍ଥା ନିଶ୍ଚୟ କରିବ।
ମତେ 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 କଳା ତୁଳସୀ ପାଣି ଟାଙ୍କି ଉପର ଆଡୁ ଥିବ ଖୋଲା ମେଲା ମତେ କହିଲେ।
କଣ କହିଲୁ? ପାଣି ଟାଙ୍କି ଉପରେ ଆଡୁ ଖୋଲା ମେଲା ଥିବା? କାଇଁ ଦେଖିବା, ପଚାରିଲୁ କୋଉ ପିଲା।
ଭଲ ମାନ୍ଦା ସେ ଉପର ଆଡୁ ତାଳ ଉଠିବ, ସେଟା ସତରା ପଡିବ କୋଉଦିନ ପିଲାମାନେ ହଗିବେ ସେଇଟା ଆମେ ସେଠି ଆଉ।
ଆରେ ମୁଁ କହୁଛି ଶୁଣୁ, ପିଲାମାନେ କେମିତି ନ ହଗିବେ ସେଇ ବିଷୟରେ ତ କହୁଛି।
ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବ।
ଔଷଧ ନେଇଆ ପାଇଆ, ଔଷଧ ନେଇଆ, ଔଷଧ ନେଇଆ ପାଇଆ, ଔଷଧ ନେଇଆ, କୁର୍ମି ଔଷଧ ବାଣ୍ଟି ବାଣ୍ଟି ମାଷ୍ଟର ମରୁଥା।
ଆରେ, କଣ କହିଲୁ? କୁର୍ମି ଔଷଧ ବାଣ୍ଟି ମାଷ୍ଟର ମରିଯାଇଛି?
ଆଉ ଏବେ କିଛି ଦିନ ହେଲା ବଲାଙ୍ଗୀର ସନ୍ତଳାରେ ମାଷ୍ଟର ମାନେ କୁର୍ମି ଔଷଧ ବାଣ୍ଟୁଥିଲେ। ଏ କିଏ ହେଲା, ଗାଁ ଲୋକ ଆଇ ମାଷ୍ଟର ଯାକୁ ବାଡେଇ ବାଡେଇ ମାରିଲେ।
ଏ ସେ କଣ ଅଲଗା କାରଣ ଥିବ, ତୁ କିଛି ଜାଣିନୁ, ଖାଲି ବାକୁର ବାକୁର ହଉଛୁ। ଆରେ, ତୋର ପୁଣି କି ଅସୁବିଧା ହେଲା? ଏମାନେ ତୋତେ କଣ ଚିଡଉଛନ୍ତି କି?
ତୋ ବାପା କଳା, ତୋ ଭଉଣୀ କଳା, ତୋ ବୋଉ କଳା, ମୁଁ କେମିତି କଳା ହେଲି ବୋଲି ଏମାନେ ମତେ ପଚାରୁଛନ୍ତି। ମୁଁ କହିଲି କି ମୋ ବୋଉ ମତେ ଅଜାଣତରେ ଜନ୍ମ ଦେଲା ଆସିକି ଯୋଉ 5 ଟଙ୍କା ସହିତ ଲାଇଫବୟ ସାବୁନ ନାହିଁ, ତାହିଁରୁ ଖାଇ ଦେଇଥିଲା 5 ଟଙ୍କା, ସେଥିପାଇଁ ମୁଁ ଗୋରା ହେଇକି ବାହାରି ପଡିଲି।
ଆରେ, କିଏ କେବେ ଲାଇଫବୟ ସାବୁନ ଖାଇଲେ ଗୋରା ହେଇ ବାହାରିବାର ଜାଣିଛୁ?
ସାର୍ଟକୁ ସଫା କଲେ ସଫା ହେଇଯାଉଛି, ପ୍ୟାଣ୍ଟକୁ ସଫା କଲେ ସଫା ହେଇଯାଉଛି, ମୁଁ କେମିତି ସଫା ହେବିନି କାହିଁ କହିଲ?
ଏ ରହ, ଆଉ ସେ କିଛି ସବୁ ଯାହା କିଛି ଜାଣିନି। ମୁଁ କହୁଛି, ବାହାରକୁ ଲଢି କାଢି କେହି ନ ଆସିବେ, ଘର ଲୋକ ଆସିଲେ ବି କୈଫତ ଦେବେ।
ଏବେ ମୋ ବାପା ମତେ ଦେଖିବା ବେଳେ କହିବ ତ ଆଜ୍ଞା।
ନାଇଁ ରେ ବାପା, କୈଫତ ନୁହେଁ, କୈଫତ ସହିତ ଆଧାର କାର୍ଡ, ଭୋଟ ପରିଚୟ ପତ୍ର ଏଇ ପ୍ରଧାନ ଶିକ୍ଷକଙ୍କୁ ଦେଖେଇବ। ଖାଲି ସେତିକି ନୁହେଁ, ଦରଖାସ୍ତ ଲେଖିବ, ଯାଇ ପିଲାକୁ ଦେଖିବ, ନହେଲେ କେମିତି ଜାଣିବ ଅରିଜିନାଲ ପୁଅ ନା ଡୁପ୍ଲିକେଟ ପୁଅ?
ଏସବୁ ସରକାର କେତେ ନିୟମ କଲାଣି ଆଜ୍ଞା, ମୁଁ ଜାଣିନଥିଲି ଏଇଟା।
ଏ କୁହ, ମୁଁ କାହିଁ ସ୍କୁଲକୁ ଆସିବି? ଆରେ, ତୋର ପୁଣି କି ଅସୁବିଧା ହେଲା? ତୁ କାହିଁକି ସ୍କୁଲକୁ ଆସିବୁ?
ସ୍କୁଲକୁ ଗଲେ ତ ଦିଦି ଏନେ କହୁଛନ୍ତି ମୁଣ୍ଡ ଚିରି, ସାର୍ ଏନେ କହୁଛନ୍ତି ଗାଡି ଥୋ, ତାଲା ପକା, ସ୍କୁଲ ଆଉ କେମିତି?
ଏ ରହ, ମୁଁ କହୁଛି ଶୁଣ। ପାଠ ପଢା ଛଡା ଆଉ କିଛି କାମ, ପିଲାଙ୍କୁ କହିବ ନାହିଁ, ପିଅନ ନଥିଲେ ଧିକ୍କାର ମାନେ।
ହରି।